ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାନେ ଓ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ବୁଥ ନମ୍ବର 59, 60, 61, 62 ବୁଲି ଦେଖିଥିଲେ ଓ ସେନର ଅଫିସରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ବ୍ରଜରାଜନଗର ଥାନାର ରାଜପୁର ରୋଡ ବଗରା ଛକ ହନୁମାନ ମନ୍ଦିର ପାଖେ ଗୋଟେ ଅଜଣା ବ୍ୟକ୍ତିର ମୃତଦେହ ମିଳିଛେ। ତାଙ୍କୁ 108 ଆମ୍ବୁଲାନ୍ସ ଡାକ୍ତରଖାନାକେ ନିଆଯାଇଥିବା ବେଳେ ସେନେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇହାଦେ ତକ୍ ପୁଲିସ ତାଙ୍କର ପରିଚୟ ନେଇ ପାଇ। ଟାଉନ ଥାନାର ବେହେରାମାଲଥି ଗୋଟେ କାର ଗୋଟେ ବାଇକ୍କେ ଧକ୍କା ମାରିଛେ। ଧକ୍କାଥି ବାଇକ୍ ଚାଳକ ଗୁରୁତର ରୂପେ ଆହତ ହେଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଥି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଇଥିଲେ। ଉପନିର୍ବାଚନ ଲାଗି ପୋଲିଂ ଅଫିସର ମାନେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ ତାଙ୍କର ବୁଥ ମାନଙ୍କୁ ଯାଇଛନ୍। ସେନକି ଜିଲ୍ଲାପାଳ ପହଞ୍ଚି କରି ତଦାରଖ କରିଥିଲେ। ଝାରସୁଗୁଡ଼ାରେ 253ଟା ବୁଥ ଅଛେ ଆଉ ତାର ଭିତରେ 106ଟା ସମ୍ବେଦନଶୀଳ ବୁଥ ଆଏ ବୋଲି କହିଛନ୍। ଝାରସୁଗୁଡ଼ା ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ରିଆ ସମାଜକେ 3 କୋଟି ଟଙ୍କା ଓ ଅଧା ଏକର ଜମିନ ଦେବାର ଲାଗି କହିଥିଲେ। ତାକେ ବିରୋଧ କରିକି ରାଉରକେଲାର ଆଇନଜୀବୀ ଆଲବର୍ଟ କିଣ୍ଡୋ ଝାରସୁଗୁଡ଼ାର ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କୁ ଅଭିଯୋଗ କରିଛନ୍। ବଡ଼ମାଲ ଥାନାର ସାହୁ କଲୋନୀଥି ରହୁଥିବା ଜଣେ ବ୍ୟକ୍ତି, ଯିଏକି ଗୋଟେ ପ୍ରାଇଭେଟ କମ୍ପାନୀଥି କାମ କରସନ୍, ରାତି ଡ୍ୟୁଟି ଯାଇଥିବା ବେଳେ ତାଙ୍କର ଘରୁ ବାଇକ୍, ମୋବାଇଲ ଫୋନ୍ ଓ 10,000 ଟଙ୍କା ଦୁର୍ବୃତ୍ତମାନେ ଚୋରେଇ ନେଇଛନ୍। ସେଥିର୍ଲାଗି ସେ ବଡ଼ମାଲ ଥାନାଥି ଅଭିଯୋଗ କରିଛନ୍। ଝାରସୁଗୁଡ଼ା ପ୍ରଶାସନ ତରଫରୁ 118 ସକ୍ଷମ ବାହନର ବ୍ୟବସ୍ଥା କରାଯାଇଛି, ଯେନ୍ଥିକି 2615 ଭିନ୍ନକ୍ଷମମାନଙ୍କୁ ଅଟୋ ରିକ୍ସା ମାନେ ଯାଇକରି ଘରୁ ଭୋଟ ଦେବା ଲାଗି ବୁଥକେ ଆନବେ ଆଉ ଭୋଟ ଦେଇକରି ସାରିଲେ ଛାଡ଼ିଦେବେ। ଆସବା ଉପନିର୍ବାଚନକେ ଶାନ୍ତି ଶୃଙ୍ଖଳା ଓ ନିରପେକ୍ଷ ଭାବେ କରବା ଲାଗି ଗଲା କାଲି ସନ୍ଧ୍ୟା 6 ବଜେନୁ ନିର୍ବାଚନ ପ୍ରଚାରକେ ବନ୍ଦ କରାଯାଇଛି ଓ ସାଇଲେନ୍ସ ପିରିୟଡ଼ର ଘୋଷଣା କରାଯାଇଛି। ରେଙ୍ଗାଲି ଥାନା ଅନ୍ତର୍ଗତ କିରିତମାଲ ଗାଁ ଥି ଆକ୍ରମଣ ଅଭିଯୋଗ ଉପରେ ଉଲ୍ଟା ଅଭିଯୋଗ କରାଯାଇଛି। ମଧୁ ପାଣ୍ଡେକେ ଆକ୍ରମଣ ହେଇଛେ ବୋଲିକରି ବେଲାମତି ପାଣ୍ଡେ ରେଙ୍ଗାଲି ଥାନାତେ ଅଭିଯୋଗ କରିଛନ୍। ହେଲେ ତାଙ୍କର ଉପରେ ଉଲ୍ଟା ଅଭିଯୋଗ କରିଛନ୍ ଜଗଦୀଶ ପ୍ରଧାନ। ରେଙ୍ଗାଲି ପୁଲିସ ଦୁହି ମାମଲା ରୁଜୁ କରିକରି ଛାନବିନ କରୁଛେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.